ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାଁ ଲୋହିତାକ୍ଷ ପଟ୍ଟନାୟକ ଆଉ ମୁଁ ଗୋଟେ ଶିଶୁ କଳାକାର ଭାବେ ଆସିଥିଲି ଏଇ ଇଣ୍ଡଷ୍ଟ୍ରିରେ। ପ୍ରଥମ ପିକ୍ଚର ମୋର ଡ୍ରିମ୍ ଗର୍ଲ, ତାପରେ ଇଡ଼ିୟଟ୍, ଗୋଟେ ବହୁତ ପ୍ରସିଦ୍ଧ ସିନେମା ଯେଉଁଥିରେ ମୁଁ ବାନୁରୀର କ୍ୟାରେକ୍ଟରଟା ପ୍ଲେ କରିଥିଲି। ଆଣ୍ଡ ଏବେ ମୋତେ ମିଳୁଛି ସୁଯୋଗ ଏତେ ବଡ଼ ପରଦାରେ, ପୁଣି ଏଇ ବଡ଼ ପରଦାରେ ପୁଣି ଥରେ ଗୋଟେ ବଡ଼ ସିନେମାରେ ଆସିବା ପାଇଁ, କିନ୍ତୁ ଏଥରକ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ନୁହଁ, ବଟ୍ ଆଜ୍ ଅ ହିରୋ। ହିରୋଠୁ ବଡ଼ ଜିନିଷ ହେଲା ଗୋଟେ ଭଲ ଆର୍ଟିଷ୍ଟ ହେବା, ଆଉ ସେଇଟା ମୋର ସବୁଠୁ ବଡ଼ ଇଚ୍ଛା। ମୁଁ ସବୁବେଳେ ଚାହୁଁଛି କି କେମିତି ମୁଁ ନିଜେ ସେଇ ଆର୍ଟିଷ୍ଟ ହବାର ସେ ଲାଇନଟାକୁ କେମିତି ମୁଁ ବୁଝିବି, କେମିତି ଷ୍ଟଡି କରିବି, କେମିତି ଶିଖିବି, ଆଉ ସବୁବେଳେ ମୁଁ ଶିଖିବି। ସେ ଇଚ୍ଛାଟା ମୋର ରହିଛି। ଫିଲ୍ମ ବିଷୟରେ ମୁଁ ତିନି ପଦ କହିବି। ପ୍ରଥମେ ଏ ଫିଲ୍ମଟା ହେଲା ଆକ୍ସନ୍, ଟ୍ରାଜେଡି ଆଉ ରୋମାଣ୍ଟିକ୍ ଜନରର ଫିଲ୍ମ। ଆଉ ଏଇଟା ଗୋଟେ ନୂଆ ପ୍ରକାରର ଆମେ ଆଣିଛୁ କି ତିନିଟା ଜନର ଆମେ ମିଶିକି ଗୋଟେ ପିକ୍ଚର କରୁଛୁ। ଆଣ୍ଡ ତା ସହିତ ଏଇଟା ନିର୍ଦ୍ଦେଶକ ଦେଇଛନ୍ତି ଆମର ଅଶୋକ ସାର୍, ଯିଏ ମୋର ପ୍ରଥମ ଡିରେକ୍ଟର, ମୋର ପ୍ରଥମ ଗୁରୁ। ଆଉ ବହୁତ ଇମୋସନାଲି ମୁଁ ତାଙ୍କ ସହିତ କନେକ୍ଟେଡ୍, ଏକ୍ସକ୍ୟୁଜ ମି, ବହୁତ ଇମୋସନାଲି ମୁଁ ତାଙ୍କ ସହିତ କନେକ୍ଟେଡ୍। ଆଣ୍ଡ ନୂଆ ଫେସେସ୍ ଆସିଛୁ ଆମେ ସବୁ ନେଇକି। ଆମର ପାଞ୍ଚଟା ଯିଏ ସାଙ୍ଗ ହେଇଛନ୍ତି, ନାୟକର ପାଞ୍ଚଟା ସାଙ୍ଗ, ଚାରିଟା ସାଙ୍ଗ, ତ ସେମାନେ ବି ବହୁତ ଭଲ ଭଲ ଆକ୍ଟିଂ କରିଛନ୍ତି, ଇଭେନ୍ ହିରୋଇନ୍ ଆକ୍ଟିଂ ଭଲ କରିଛନ୍ତି। ଏବେ ଦର୍ଶକଙ୍କ ଉପରେ ରହିଲା ଆମକୁ ଜଜ୍ କରିବା ପାଇଁ। ଆମେ ଫ୍ରିଲି କହୁଛୁ, ଆପଣ ଆମକୁ ଜଜ୍ କରନ୍ତୁ, ଦେଖନ୍ତୁ ଆମ ପିକ୍ଚର, ଆଉ ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ କି ଆମର ପିକ୍ଚରଟା ସମସ୍ତଙ୍କ ପାଖରେ ପହଞ୍ଚୁ।
ବାପା ହେଉଛନ୍ତି ପ୍ରଡ୍ୟୁସର ଓ ହିରୋ, ଗୋଟେ ନୂଆ ରହିଲା କି?
ବାପା ମୋର ସଦାବେଳେ କୁହନ୍ତି, ତୋର ଜୀବନଟା ଯାକର ସବୁବେଳର ପ୍ରଡ୍ୟୁସର ହେଲି ମୁଁ, ଖାଲି ଫିଲ୍ମର ପ୍ରଡ୍ୟୁସର ନୁହଁ। ସେ ମୋର ସ୍କୁଲ ଫିସ୍ ହଉ କି କଲେଜ ଫିସ୍ ହଉ, ସବୁ ବାପା ଏତିକି କରନ୍ତି। ଆପଣ ବାପା ହେଲେ ବି କିମ୍ବା ବାପା ଯଦି ଅଛନ୍ତି ତାହେଲେ ବି ଆପଣ କହିବେ କି ହଁ, ମୁଁ ଏତିକି ମୋ ଛୁଆ ପାଇଁକା କରିବି। ମୋ ବାପା କିଛି ନୁହେଁ, ସେ ଖାଲି ମୋତେ ଗୋଟେ ହେଲ୍ପିଂ ହ୍ୟାଣ୍ଡଟେ ଦେଇଛନ୍ତି, ସେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ଇଣ୍ଡଷ୍ଟ୍ରିକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଗୋଟେ ନୂଆ ଫେସ୍ ପାଇଁ ଆଉ ମୋର କଳାଟାକୁ ସମସ୍ତଙ୍କୁ ଦେଖେଇବା ପାଇଁ। ଏଇ ଜିନିଷଟା ପାଇଁ ମୋ ବାପା ମୋତେ ହେଲ୍ପ କରିଛନ୍ତି ଆଉ ମୁଁ ବହୁତ ଆଭାରୀ କି ଏତିକି ମୋ ପାଇଁକା କରୁଛନ୍ତି ବାପା। ସମସ୍ତେ ସବୁ ବାପା ଏତେ ସପୋର୍ଟ କରନ୍ତିନି, ବଟ୍ ମୋ ବାପା ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଖୁସି ଲାଗେ।